ଇଞ୍ଜେକ୍ସନ ଦେଲେନି। ହଁ, ଦେଇନାହାନ୍ତି। ତାକୁ ନା ଦଉନି ମତେ ପରା ବାଟା ତାକୁ। ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ଭ୍ୟାକ୍ସିନ୍ର ଡେଟ୍ ହେଇଯାଇଛି, ତ ଆଜି ଆମର ଫାର୍ଷ୍ଟ କାମ ହେଲା ଆମେ ଭ୍ୟାକ୍ସିନ୍ ଦେବାକୁ ଯିବୁ। ଫାର୍ଷ୍ଟ ଡୋଜ୍ଟା ଆମେ ଦେଇସାରିଥିଲୁ, ଏବେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ନା ରେଡ଼ି ହେଇଯିବି, ଯିବି, ଭାଇ ବି ରେଡ଼ି ହେବ, ତ ଆମେ ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଜି ଆମେ ଯାଉଛୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଏଇନା ରେଡ଼ି ହେଇଯାଇଛି, ଭାଇ ବି ରେଡ଼ି ହେଇଯାଇଛି। ତ ଚାଲ ଯିବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା। ଆଜି ଆମେ ବୁକିଂ ତ କରିନୁ, ତ ଅଫଲାଇନ୍ ଦେବାକୁ ଯାଉଛୁ। ଦିଆ ହେବ କି ନାହିଁ ବି ଡାଉଟ୍। ତ ଚାଲ ଦେଖିବା କ'ଣ ହେଉଛି, ଚାଲ ଯିବା। କେଡ଼େ ଲମ୍ବା ଲାଇନ୍ କି! ଆସିଥିଲୁ ଭ୍ୟାକ୍ସିନ୍ ନେବା ପାଇଁ, ହେଲେ ଆଜି ଭ୍ୟାକ୍ସିନ୍ ଆମକୁ ମିଳିଲାନି। ସମସ୍ତେ ଅନଲାଇନ୍ ବୁକ୍ କରିକି ଆସିଥିଲେ, ଆମେ ଅଫଲାଇନ୍ ଆସିଥିଲୁ, ତ ଆମ ପାଇଁ ନାହିଁ ଏଇନା। ଚାଲ ଆଉ ଗୋଟେ ଜାଗାକୁ ଦେଖିବା ମିଳୁଛି ନା ନାହିଁ। ମାଛ ମାର୍କେଟ ଯୋଗୁଁ କୁକୁର ଭିଡ଼। ବଜରଙ୍ଗୀ କ୍ଲବ। ଏଠି ଅଫଲାଇନରେ ଭ୍ୟାକ୍ସିନ୍ ପାଇଁ ବୁକିଂ ହେଇଗଲା, ରେଜିଷ୍ଟ୍ରେସନ୍ ହେଲା, ହେଲେ ଆଜି ଭ୍ୟାକ୍ସିନ୍ ନେଇ ହେଲାନି। ଗୋଟେ ଭ୍ୟାକ୍ସିନ୍ ପାଇଁ କେତେ ଧନ୍ଦା କରିବାକୁ ପଡ଼ୁଛି। କାଲି ଆଉଥରେ ଆସିବ ଭ୍ୟାକ୍ସିନ୍ ନେବା ପାଇଁ। ଆଜି ଏବେ ଘରକୁ ଯାଉଛୁ। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଯେଉଁ ଆମେ ନେବା ପାଇଁ ଯାଇଥିଲୁ, ଫାଷ୍ଟ ତ ସମସ୍ତେ ଅନଲାଇନ୍ ବୁକିଂ କରିକି ହିଁ ଯାଉଥିଲେ। ଆମେ ଯାଇଥିଲୁ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ, ସେଠି ଆମେ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ। ଏମିତି ବି ଲୋକ ଯାଇକି ଦେଉଛନ୍ତି, ତ ଆମେ ବି ପହଞ୍ଚି ଯାଇଥିଲୁ।
ଅନଲାଇନ୍ ସ୍ଲଟ୍ ଆମେ ଫାଷ୍ଟ ଯେଉଁଟା ନେଇଥିଲୁ, ଅନଲାଇନ୍ ସ୍ଲଟ୍ ବୁକିଂ କରିକି ନେଇଥିଲୁ। ଆଉ ସେଦିନ ବହୁତ ଧନ୍ଦା କରିକି ଆମର ଫାଇନାଲି ବୁକ୍ ହେଇଥିଲା। ଆଉ ଆଜି ତ ଏବେ କ'ଣ ହେଉଛି, ସେ ସାଇଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ସାଇଟ୍ ରହୁଛି ବୁକିଂ ପାଇଁ, ସେଟାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଜମା ସ୍ଲଟ୍ ଦେଖାଉ ହିଁ ନଥିଲା, ସବୁ ବୁକ୍ଡ, ଅଲରେଡ଼ି ବୁକ୍ଡ, ଯେତେବେଳେ ଦେଖିଲେ ସେମିତି ଦେଖାଉଥିଲା। ଆଉ ଆମର ତ ଡେଟ୍ ବି ହେଇଯାଇଥିଲା 84 ଡେଜ୍। ସେଥିପାଇଁ ଆମେ ଆଜି ଯାଇଥିଲୁ ସେମିତି ବାସ୍ ଅଫଲାଇନ୍, କାଳେ ଦିଆ ହେଉଥିବ ତ ଦେଇଦେବୁ ବୋଲି, ହେଲେ ଦେଇ ହେଲାନି। ତ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ, ସେଠି ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରାହେଲା। ଆଜି ତ 12:30 ବାଜିଯାଇଥିଲା, ତ ସେ ଗ୍ୟାରେଣ୍ଟି ଦେଇପାରିଲେନି ଯେ ଆଜି ଆମକୁ ଭ୍ୟାକ୍ସିନେସନ୍ ହେଇପାରିବ ବୋଲି। ତ ସେଥିପାଇଁ ଆମ ଡେଟ୍ କାଲିକୁ ଗଲା। କାଲି ଆମେ ସକାଳୁ ସକାଳୁ ଯିବୁ। ଆଉ ଗୋଟେ ଆମ ବାଜିଚୌକ ପାଖରେ ଅଛି ଗୋଟେ ବାପୁଜୀ ସ୍କୁଲ, ସେଇଠି ଭ୍ୟାକ୍ସିନ୍ ଦିଆହେଉଛି, ତ ଆମେ ସେଇଠିକି ଯିବୁ କାଲି। ଆଉ ଏବେ ତ ବହୁତ ଧନ୍ଦା କରିବାକୁ ପଡ଼ିଲା ବାସ୍ ଗୋଟେ ଭ୍ୟାକ୍ସିନ୍ ପାଇଁ। କ'ଣ? କ'ଣଟା? ବୋତଲ। ତୁ ଏମିତି ଗୁଣ୍ଡା ପରିକା କ'ଣ ବୁଲୁଛୁ? ଗୁଣ୍ଡା ତ ବଟନ ଦଉନୁ। ତ ବଟନ ଦଉନୁ। ଗୁଗୁ, ଆମକୁ ଭ୍ୟାକ୍ସିନ ମିଳିଲାନି, ଆମକୁ ଇଞ୍ଜେକ୍ସନ ଦେଲେନି। ହଁ। ମଇନା ଦେଲେନି। ଦେଇନାହାନ୍ତି। ଯା ବାଡା, ଯା ତାଙ୍କୁ ବାଡେଇକି ଆସିବୁ। ଆରେ, କାହାକୁ ବାଡେଇବାକୁ ଯାଉଛୁ? କାହାକୁ ବାଡଉଛୁ? ତାକୁ ନା ଦଉନି ମତେ ପରା, ବାଡା ତାକୁ। ତ କଣ୍ଢେଇକୁ ଏକା ଛାଡିକି ପଳଉଛୁ, ତ କଣ୍ଢେଇକୁ ଏକା ଛାଡିକି ପଳଉଛୁ। ଥାଉ, ତାକୁ ବାଡେଇବାନି, ଆସେ। ସେ କାଲି ଦବ ମତେ। ଆ, କାଲି ଦେବେ ମଇନା। ହୁଁ। ଗୁଗୁ ଯାଇଥିଲା ବାଡେଇବ ବୋଲି, ମତେ କାହିଁକି ଭ୍ୟାକ୍ସିନ ଦେଲେନି ବୋଲି। ଏବେ ତ ବହୁତ ଟାଇମ୍ ହେଲାଣି, ମୁଁ କିଛି କାମ ବି ସାରିନି। ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଆଉ ସେଠି ଲାଇନ୍ରେ ତ ବେଶୀ ଟାଇମ୍ ଆମେ ଛିଡ଼ା ହେଇନୁ, ତ ବହୁତ ଖରା ହେଉଥିଲା, ବଞ୍ଚିଗଲୁ ସେଇଥିରୁ। ତ ମୁଁ ଯାଉଛି ଆଗ ରିଫ୍ରେଶ୍ ହେଇଯିବି ଟିକେ, ପରେ କଥା ହେବି। ଟାଟା। ଏ ଗୋଟେ ଛୁଆ ପଡ଼ିଗଲା, କ'ଣ ବାଜିଲା? ଢୋ ହେଇଗଲା। ଏଟା କ'ଣ? କାହାର? କାହାର ଏଟା? ଏଟା କାହାର? ଆରେ, କଣ୍ଢେଇକୁ ଭିତରେ ପୁରଉଛୁ।
ହବନି, ହବନି।
ହବନି।
ହବ ହୋଇଗଲା ତ ମାରିନି ପୁଣି କଣ
ପୁଣି କ'ଣ ପଇଲା? ଏ ମୋ ଆଧାର କାର୍ଡ। ଏ କ'ଣ କରୁଛୁ ତୁ? ଏଇଟା ସବୁ ଡ୍ରେସ୍ ଏଇନା ତୋଳା ହେଇକି ଥୁଆ ହେଇଛି ପରା, ଥୁଆ ହବ ଥାକରେ ଭଙ୍ଗା ହେଇକି। ତୁ କ'ଣ କରୁଛୁ? ଗଳି ପଡିବୁ ସେପଟେ।
ଦେଖିବି।
ଦେଖିବୁ? ଗୋଲ ଗୋଲ ଘୁରେଇ ଘୁରେଇ ନାଚୁଛୁ ଏଠି, କହୁଛୁ ଦେଖିବୁ। ମାଡ଼।
ମାଡ଼।
ଗୁଗୁକୁ ମାଡ଼, ମାଡ଼, ମାଡ଼। ସରି କୁହ।
ସରି।
ଆଉ କରିବିନି।
ଆଉ କରିବିନି।
ଭୁଲିଛି।
ଭୁଲିଛି।
ଥୋଇଦେ, ଖଟରେ ଥୁଅ।
ଏଟା ମୋର।
ହଁ, ଏଇଟା ଗୁଗୁର।
ଏ ଛୁଆ ସୁଧୁରିବନି। ହଁ, ନେଲି। ଚାଲ ଶୋଇବା, ଚାଲ ଚାଲ ଶୋଇବା, ଚାଲ ଚାଲ ଶୋଇବା, ଚାଲ ଖଟ ଉପରକୁ ଚାଲ, ଖଟ ଉପରକୁ ଚାଲ ଶୋଇବା। ଏଇପଟେ, ହେପଟେ ନାଇଁ, ଏପଟେ ସାର୍ଟ ଗୁଡ଼ା ସବୁ ଥୁଆ ହେଇଛି ଏପଟା। ଦୁଷ୍ଟ। ଏଟା ଅଟା ଚକଟା ହେଇକି ରଖା ହେଇଛି। ଏପଟେ ଆଳୁ ବି କଟା ସରିଛି, ପୋଟଳ ବି କଟା ସରିଛି, ଆଉ ଏଠି ତେଲ ବି ଗରମ ହେଉଛି। ଆଜି ତ ବିନା ପିଆଜ ରସୁଣରେ ଆମର ରୋଷେଇ, ତ ଖାଲି ଫୁଟା ହବ ଲଙ୍କା ସହିତ ବାସ୍। କ'ଣ ଶୋଇ ଶୋଇକା ବେଲୁଛୁ? କାଇଁ ରୁଟି କାଇଁ? ଦେଖ ଏ ଛୁଆକୁ ଦେଖ, ତା ଗୋଡ ସାରା ଏରା କଣ? ଏରା କଣ? ପାଠ ପଢୁଛୁ? ଏମିତି ପାଠ ପଢୁଛୁ? ତେଲରେ ଫୁଟଣ ଫୁଟା ହେଇକି ପୋଟଳ ପଡ଼ିଲା, ସେଥିରେ ଲୁଣ ହଳଦୀ, ଏଇଟା ଟିକେ ଭାଜି ହେଲା ପରେ ଆଳୁ ପକେଇବା। ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଦିଟା ପଡ଼ିଛି, ଘୋଡ଼ା ହବ। ପକା। ଲୁଣ ହଳଦୀ ସବୁ ତ ପଡ଼ିଛି, ଆଉ କିଛି ପକା ହବନି ଏଇନା। ଏଇଟା ଘୋଡ଼ା ହବ, ସିଝା ହବ ଖାଲି। ଆଉ ସିଝିଗଲାଣି, ଆଉ ଟିକେ ସିଝିବ। ସେ ଭଜାରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା, ଭଜା ସବୁ ସିଝିଗଲାଣି। ଏପଟେ ତାୱା ଗରମ ହେଇଛି ନା, ରୁଟି କରାହବ। କଣ କହୁଛୁ ତୁ? ଏବେ ମୁଁ ନିଜ ପାଇଁ ଖାଇବା ନେଇ ଆସିଛି। ଏଇଟା ପୋଟଳ ଆଳୁ ଭଜା ଆଉ ଡାଲମା ଆଉ ରୁଟି ମୁଁ ନେଇ ଆସିଛି ଏଇନା ଖାଇବା ପାଇଁ। ଭାଇର ଏବେ ଯାଏଁ ଉପରେ ଅଫିସ କାମ ଚାଲିଛି, ତ ସେ ଆସିନି ତଳକୁ। ଆମ ଘରେ ରାତି ଖାଇବାଟା ସମସ୍ତେ ଏକାଠି ଖାଆନ୍ତି, ତ ସେମାନେ ଅପେକ୍ଷା କରିଛନ୍ତି। ହେଲେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ମୋ ପାଇଁ ଖାଇବା ନେଇ ଆସିଛି। ମୁଁ ଆଗ ଏଇନା ଖାଉଛି, ବାକି ସମସ୍ତେ ଭାଇର ଅପେକ୍ଷା କରିଛନ୍ତି। ଆଉ ଗୁଗୁ ବି ଏଇନା ଖାଉଛି, ସେ ଆରପଟେ ବୋଉ ତାକୁ ଖୁଆଇ ଦଉଛି। ସେ ବହୁତ ନଖରା କାଢୁଛି ଖାଉନି ବୋଲି, ସେଥିପାଇଁ ବୋଉ ତାକୁ ପିଟି ପିଟି ଏଇନା ଖୁଆଉଛି। ମୋତେ ତ ଏଇନା ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଆଗ ଯାଉଛି ଖାଇଦେବି। ଆପଣମାନେ ବି ଯାଆନ୍ତୁ, ଆପଣଙ୍କର ଡିନର କରିଦିଅନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ତ ଭ୍ୟାକ୍ସିନ୍ ନେଇ ହେଲାନି, କାଲି ଆଉଥରେ ସକାଳୁ ସକାଳୁ ଉଠିକି ଜଲ୍ଦି ସେ ଯିବାକୁ ପଡ଼ିବ, ତ ମୁଁ ଜଲ୍ଦି ଆଜି ଶୋଇପଡ଼ିବି। ତ ଆପଣମାନଙ୍କୁ ଆଜି ମୁଁ ଟାଟା କରୁଛି ଏଇନା। କାଲି ଆଉଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।